ବିଷ୍ଣୁ ବୋଧେ ଫୋନ କରିକି ଡାକିଲେ।
କଫି ଟିକେ ନିଅ।
ତମେ ଦି ଜଣ ଏସବୁ ପ୍ଲାନ୍ କରିଥିଲ, କିନ୍ତୁ କେତେବେଳେ?
ଆଚ୍ଛା, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ସେ ତୁ କଫି ପିଇନା।
ହଁ, ମୁଁ ତ ଠିକ ଅଛି।
ଯା, ଏଡ଼େ ୱେଟର ଆଉ ଟିକେ କଫି ଯା।
ଆଚ୍ଛା, ୱେଟର ଆଇଲେ ଏତେ ସନ୍ନାଟା କାଇଁ? ତୁ କଥାବାର୍ତ୍ତା ହଉ ତ।
ତମେ ଶୁଣ, ବିଷ୍ଣୁ ବି କଫି ନ ପିଉ, ବିଷ୍ଣୁ ବି ନ ପିଉ, ସେଇ ଦି ଜଣ ପିଇବେ, ଏ ଝିଅ ଦି ଜଣ।
କଥା ହଉ।
ଯା, ଏଡ଼େ ରେଡ଼ି।
ସାର୍।
ହୁଁ।
ୱେଟର ଆସିଲା ଭିତରେ ଆମେ କଣ ମାଇଣ୍ଡରେ ଗପିବୁ?
ନା, ମାଇଣ୍ଡରେ କଣ ଗପିବ?
ସେଇ ଡାଇଲଗ ମଝିରେ ସେ ଚାଲି ଆସିବ ନା।
ତୁ ଆକ୍ସନରେ ଯା ପୁଅ।
ନହେଲେ ଶାନ୍ତ ଲାଗୁଛି।
ଯୋ, ରେଡ଼ି ରେଡ଼ି ରୋଲ।